ଗଲା ଗା ଦେଖ ତ ମୋର୍ ଭାଇ ଇହାଦେ ଆସବାର୍ ନି ତେଲ ଯେ ପାଠ ପୁଟା ପଢି ପୁଢା ଯା ବଏଲା କେ ଫାଲତୁ ଲେଖ ଖାଲି ବୁଲୁଛେ, ଫାଲତୁ ହଉଛେ, ପିଲାମାନଙ୍କ ସାଙ୍ଗେ ଖାଲି ବୁଲୁଛେ ନ। ଚାହା ବି ନି ପିବାର, ସକାଲୁ କାଠି କରି ଯାଇଛେ ମାତର କେ ଆର୍ ନି ଆସବାର୍ ନ ଯେ। ଦେଖ ତ ଆସୁ ଖାଲି ଆଜକା ଆସୁ ବେଟାକେ ଦେଖୁଛନ୍ ବାଡ଼ି ଛିଡ଼େଇ ଦେମି।
କୁଇଲି କୁଇଲି ରାନୀ ଲୋ।
ହଏ ହୋ, ନାଇଁ ଏବେ ନ କାଇଁ ଯାଇଥିବେ ବୁଲି ବୁଲା ତାକର ସାଙ୍ଗ ସର୍ତ୍ତା ମାନଙ୍କର ସାଙ୍ଗେ।
ତୁଇ ତ ନି କହନ, ତୋର ଲାଗି ବୋଲି ମୋର୍ ଭାଇଟା ଏନ୍ତା ବିଗିଡୁଛେ ଜାନଲୁ। ତୁଇ ଖାଲି ମୁଡ଼ିଆ ବସେଇଥା ଆର୍ ହେଟାକେ ଏନ୍ତା ବୁଲଉଥା, ତୋର ଲାଗି ବୋଲି ଚଠା ହଉଛେ ଜାନଲୁ।
ମୁଇଁ ଆଉ ନାଇଁ କହେନ ବୁଆ ହେନ୍ତା ତ। ତମେ ଦି ଭାଇ ତ ଯେନ୍ତା ଯେନ୍ତା କରନ, ମତେ ଆଉ ନାଇଁ କହେବନ।
ଏ ବୁଆ, ଏ ବୁଆ, ଏ ବୁଆ, ଏ ବୁଆ, ତୁଇ ଯେ ନି କହନା ବୋଲଛୁ ଯେ ତ ଦେଖିକରି ମୁଇଁ ଜାନୁଛେ ନ। ଦେଖୁଛ ଏଇଟା କାଁ କାଁ ଲଗେଇ ଦେଇଛେ, ତାର ଶାଢ଼ୀ ଗୋଟେ ଦେଖୁଛ, ଏଇଟା ଗୋଟେ ଲଗେଇ ଦେଇଛେ। ବୁଆ ଗୋ, କେଜେ ପୁରଡ଼ି ଆଡ଼େ ମାଖି ଦେଇଛେ। ସେଲା ଗାଁ ଗଲେ ଏତ୍କି ଫ୍ୟାସନ୍ ନି ହନା ଲୋକ। ତୋ ଲିପଷ୍ଟିକ୍ ଧରିକରି ସେଲା କାଥି କଲର କଲେ ଆମର କାଥି କଲର ହେଇଯା ତା ସେଲା ପଇସା ନି ନା ଯେ ସେଲା କାଥି କଲର ନି କରବାର। ଇଏ ଲିପଷ୍ଟିକ୍ ଦେଖ ତ ଏତ୍କି ଟଙ୍ଗିଆଟା ଲଗେଇ ଦେଇଛେ ବୁଆ, ଏତ୍କି ଲଗେଇ ଦେଇଛେ ରେ।
ବୁଆ ଗୋ, ସଜବାଜ ଟିକେ ହେଇଛି ଯେ ବାଧି ଯାଉଛେ ମନକେ।
ବୁଆ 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 ବୁଆ, ନି କହନ, ମୋର ଭାଇଟା ଖାଲି ଆସୁ, ଖାଲି ଦେଖସି ଖାଲି ପଦେ।
କାହାର ଠାନେ ଫସିଗନି ପରେ ଏଟା କାହିଁ ଏନି ଦାନିକେ ବୋଲୁଛେ।
ପଢି ଯାଉଛ ନା?
ଦେଖୁଛ ବାବୁ ଯେ ପଢି ବାହାରିଲେ ନ, ତମେ ଯେ କେତେ ରିସ୍ମି ହଉଥିସ ସୋଚ।
ଏ କେହିଁ ଥିଲୁ ରେ? କେନ୍ ଯାଇଥିଲୁ ଏତେବେଲ?
ମୁଇଁ ତ କାହିଁ ଯିବା, ମୁଇଁ ତ ଏନ ଘରେ ଅଛେ।
ହଏ ଗୋ, ଯୋଉଛ ନ ଯେ ବାସି ପୂଜା ଖେଇ କରି ଯାଇଥି ତ କିନି।
ହଇଗୋ, ବାସେର କାଣା ଖେମି? ତମର ବିଲ୍ ଲଗା ଦେଖିରି ତମର ପେଟ ପୁରି ଗଲାନ।
କାଣା ବକର ପଢୁଛି ରେ? ପଢିଗଲାନି ହୋ କେଁ? ଦେଖ ତ ଖାଲି ମିହିଲା ମିହିଲା କଥା ମାନେ ଖାଲି ଫାଲତୁ ହଉଛି।
ପଢି ତ ଯାଉଛନ୍ ଆର୍ କେନକେ ଯାଉଛନ୍ ଯେ?
ହଁ, ଯାଉଛେ ପଢି, କେନକେ ଯାଉଛେ ମୁଇଁ ଜାନବାର କେଁ? ରହ ତ, ମୋର୍ ଭାଇ କେନ୍ତା ପଢ଼ାପଢ଼ି କରୁଛେ ଯେ ଆଜ୍ଞା ଟିକେ ଫୋନ୍ କରିକି ଜାଣବାର ପଡ଼ବା। ହଁ, ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ନମସ୍କାର ନମସ୍କାର। ଯେ କାଣା ବୋଲୁଥିଲ?
ଯେ ମୁଇଁ ଏଥିର୍ଲାଗି ଫୋନ୍ କରିଥିନି କି ସେ ମୋର୍ ଭାଇଟା କେନ୍ତା ପାଠ ପୁଠା ପଢୁଛେ ବୋଲିଥିନି, ହେଲେ ଫୋନ୍ ଟିକେ କରିଦେଖ୍ସି ବୋଲିଥିନି।
ତମର ଭାଇ ତ କହୁଥିଲା କି ମୋର୍ ଦାଦାକେ ଗରମ ଝାଡ଼ା ହେଇଯାଇଛେ ଯେ 2-4 ଦିନ ମୁଇଁ ଆସି ନି ପାରେନ, ସଙ୍କଲା ସୁକଲି କର୍ମି ବୋଲୁଥିଲା।
କେଁ ବଏଲ? ମତେ ଗରମ ଝାଡ଼ା ଧରିଛେ କେଁ?
ହଏ।
ରହ ତ, ତାର୍ ଗରମ ଝାଡ଼ା ବାହାର କରିଦଉଛେଁ। କେନ କେ କେନ୍ ଆଡ଼େ ଯାଇଛେ ନ ହେ ଜୁଆ ଜୁଇ ଖେଲୁଥିବା ନ। ଠିକ୍ ଅଛେ ଆଜ୍ଞା, ରଖୁଛେଁ।
ଠିକ୍ ଅଛି, ଠିକ୍ ଅଛି।
ଏଟା ମତେ ଝାଡ଼ା ଲାଗୁଛି ପୁରେ, ଗରମ ଝାଡ଼ା ହେଇଛି ପୁରେ। ତାର୍ ଗରମ ଝାଡ଼ା ବାହାର କରବାର୍ ପଡ଼ବା।
ମୋର ଦାଦା ସ୍କୁଲ ଯିମି, ସ୍କୁଲ ଯିମି ମୁଇଁ? ନାଇଁ, ମୁଇଁ ସ୍କୁଲ ନି ଯା, ତାର ପଛଆଡ଼କେ ଜୁଆ ଖେଳି ଯିମି। ସ୍କୁଲ ପଛଆଡ଼େ ତ ବୋଲୁଥିଲେ ଜୁଆ ଖେଲବାର୍ ଲାଗି। ସ୍କୁଲ ପଛଆଡ଼େ ପଲେଇ ନ, କେନ ଅଛନ୍? ହଁ, ଓଥିବେ, ଚାଲ।
ବୋର୍ଡ ମାନେ ଦିଅ ରେ।
ଇହାଦେ ପଇସା ମନ ନକେ ଆବାନ।
କାଣା ତ ଲଗେଇବା ରେ, ଚାଲ ତ ଲଗା।
ହେନ୍ତା ହେଲେ ମୁଇଁ ଛାଣୁଛେଁ ନ।
ଏ କାଣା ରେ, ଡାକିଦେଲା ଆରୁ ଏକଲା ଏକଲା ଖେଳି ଦଉଛ ଯେ?
କାଁ ହେଲା ରେ? ସ୍କୁଲ ପ୍ୟାଣ୍ଟ ସାର୍ଟ ଭାଗି ଯାଇଛୁ କେଁ?
କାଁ କରବୁ ରେ, ମୋର୍ ସହିତ ଆଉ ଗୋଟେ ଅଛି ତ ଖାଲି ପଢିଯା ପଢିଯା ବୋଲୁଛେ ନ। ତମେ ମାନେ ଦେଖ ବିନ୍ଦାସ, କିଏ କହବାର୍ ନ, ଆସିକି ଜୁଆ ଖେଳି ଦଉଛ। ମତେ ଜୁଆ ଖେଲବାର୍ ଲାଗି ହେଲେ ବି ପ୍ୟାଣ୍ଟ ସାର୍ଟ ପିନ୍ଧି କରି ଲୁକି କରି ଖେଲବାର୍ ପଡୁଛି।
ଆ ବସ୍ ନ ବସ୍।
କାରେ ଖେଲି ଦଉଛ ବାବା, ଦେଖ।
ଇ 500 ଭିତରୁ 100 ଦେନି।
ଏ 500 ଭିତରେ 100 ଖୋଲା।
ଲଗି।
ଲଗି ଲଗେଇ ଦେଇଛି ଯେ ରେ ବାବୁ।
ଏ ଜିତିଗନି ମୁଇଁ।
ହଁ, ଚାଲ, ବୋର୍ଡ ମାନେ ଦିଅ।
ହେତେବେଲେ ଖେଲୁଛେଁ, କିଛି ନି ପୋଷବାର, ମୁଇଁ ଛାଣୁଛେଁ।
ହଁ, 200 ଦେନି।
ହଁ, ମୁଇଁ ବି 200 ଦେନି।
ଏ ଛାଡ଼ছে ନା।
ହଁ, 200।
ଖୋଲା।
ହଁ, ଟା କାଁ ଦେଖା।
ମୋରଟା ଲଗି।
ହଁ ଦେ ଲଗେଇକେ ଦେଖୁଛି, ଦେଖ ଟେକାତ୍ରି।
ଏତ୍କି ଟଙ୍କା ଜିତିଗଲୁ ବା, ବେଲବୁଡ଼େ ପାର୍ଟି ପୁଟା ହେବା ରେ।
ହଁ, ବେଲବୁଡ଼ା ଭେଟମି।
ହଁ, ମୋର୍ କାମ ଅଛି, ମୁଁ ଯାଏସି। ହଁ।
ହଁ, ଯା ଯା।
ଏଠା ବସ। ମୋର୍ ଭାଇକେ ଦେଖିଲୁ କାଁ?
ହଁ, ଦେଖିଲି ତ, ହେନ ଜୁଆ ଖେଲଛି।
ହଁ, କାଣା ଜୁଆ ଖେଲଛେ?
ଜୁଆ ଖେଲଛି ଯେ କାଁ ହେଲା, ବନେ ଟଙ୍କା ଜିତିଗଲା ନା।
ବନେ ଟଙ୍କା ବେଲେ କାଣା? ପୁରା 30-40 ଟଙ୍କା ଜିତିଥିବା, ପଢି ଯାବା ଲାଗି ଜୁଆ ଖେଲୁଛେ ହେନ ଆସିକରି।
30-40 ଟଙ୍କା କାଁ, 3-4 ହଜାର ଟଙ୍କା ଜିତିଗଲା ନା।
ହଁ, କ୍ୟା ବୋଇଲୁ? 3-4 ହଜାର ଟଙ୍କା ଜିତିଗଲା ନ? କେନ ଏଇଟା ଖେଲୁଛନ୍?
ସିଧା ଯା, ହେନ ଆମଘର ଠାନେ ଜୁଆ ଖେଲଛି।
ଏ ଆମକୁ ତଲେ କାଁ କର।
ହଁ।
ହଁ, ଠିକ ଅଛି।
ତୋର କେ?
ମୋର୍ ନି ସେ ତୋର।
ହଁ ରେ। ଓଇ,
କେଁ ହେଲା?
ଏଇ।
କିଏ ରେ?
ଏଇ।
ବୁଆ ପଢି ଯାଉଛା ଗୋ, ଯାଉଛା, ପଢି ଯାଉଛା, ଯାଉଛା।
ଖେଲ ଖେଲ ଖେଲ।
କାଣା ଖେଲମି ଗୋ?
ଜୁଆ ଖେଲ, ଜିତିଲୁ ପଇସା ପରେ। ଖେଲ ଖେଲ ଖେଲ।
ହଁ, ଏଇଟା ଜିତିଛେ ତ।
ହଁ, ଖେଲ ଖେଲ।
ଏଟା ଦେଖ ଏଟା।
କାଁ ଲାଗିছে ଦେଖୁଁ। ବାহ, ରଖିତା ରଖିତା।
ବସ୍, ସପନ ସପନା ଦେଖୁଛେ ସତରେ।
ସତେ।
ହଁ।
ସତେ ଖେଲ।
ହଁ, ଦେ ତୋର ଦେ।
ଦେ ତୋର ଅଛି।
ମୁଇଁ ଆଜକା କିଛି ନି ଲାଗବାର, ମୁଇଁ ଛାଣି ନେନ।
ହଁ, ମୋର 500।
ହଁ, ମୋର 1000।
ମୋର୍ ନବେ ଲାଗିଛେ, ମୁଇଁ ଡରମି ଗାଁ, ମୋର୍ 1500।
2000।
ହଁ, ମୋର 2500।
ତମେ ଡରେ ଦେଇଛୁ ବା, ମୁଁ ଛାଣସି ନା।
ହଁ, ମୋର 3000।
ମୋର 4000।
ମାନେ ପଇସା ସରିଗଲା ନା, କେନ୍ତା କର୍ମା?
ପଇସା ସରିଗଲା ନା?
ହେ।
କାଣା ପଇସା ସରିଗଲା ନା ବୋଲଛୁ? ଇଟ ଭାଟି ବି ଲେଖିଦେମା, ଇଟ ଭାଟି ପଇସା ସବୁ ଦେଇଦେମା ଏଟାକେ।
ହଁ, ଯେନ୍ ମୁଇଁ ଇଟ୍ ନି ପିଟେଛେ ହେନ, ଆମର ଦାଦା ଯେନ୍ ପିଟିଛନ୍ ଯେ ଇଟ୍ ଭାଟି ଦେଖିଛୁ ହେଟା।
ହୁଁ। ତୋର ଇଟ୍ ଭାଟି କେତେ ଟଙ୍କା ହେବା?
କେତେ ହେବ?
ଲାଖେ 20 ଆଡ଼େ ହେଇଯିବା, ଏ ଲାଖେ ତ ଧର। ଲାଖେ।
ହଁ, ଲାଖେ ଲାଖେ ହେବା।
ହଁ, ମୁଇଁ ଫେନ୍ ଦଉଛେଁ ଲାଖେ।
ଘର ଦୁଆର ଆମର ଜମିନ ପତ୍ର ସବୁ ଦେଇଦେମା, ହେଟା ହେଇଯିବା ଆମର 1.5 ଲାଖ ଖଣ୍ଡେ।
ବୁଆ, କାଣା ଲାଗିଥିବା ରେ, ଇଟ୍ ଭାଟି ଘର ଦ୍ୱାର ସବୁ ଦେଇ ଦେଇଛନ୍। ହଁ, 1.5 ଲାଖରେ ଖୋଲା।
ହଁ, କାଣା ଅଛି ଦେଖା।
ଗୁଲି ତିରି।
ଗୁଲି ତିରି।
ଏ ଦାଦା।
କାଁ ଦାଦା ଭାଇ ଭୁଇ ହାରନୁ ନ ଆରୁ।
ଦାଦା ଗୋ।
ଦଦା ଦୁଦି ନେଇ ରଖିଦେନ, ଚାଲ। ଆମର ଇ ଭାଟି ଭୁଟା ସବୁ ଗଲା, ଚାଲ। ତୋର ବହୁ ନତି ଗୋଲ ଖାଇବୁନ। ତୋର ଲାଗି ବୋଲି ତ ମୁଇଁ ବିଗିଡ଼ିନି, ତୋତେ ସୁଧାରବା ଏମରେ ଥିନି, ମୁଇଁ ବିଗିଡ଼ି ଯାଇଛେଁ। ଦେଖ ତ, 2-3 ହଜାର ଲାଲଚରେ ମୁଇଁ ମୋର୍ ଘର ବାଡ଼ି ସବୁ ଜମିନ ପତର ସବୁ ଦେଇ ଦେଇଛେଁ ଯେ ଜୁଆଥି। ଚାଲ, ଇହାଦେ ଯିମୁ ଘରକେ, ଚାଲ।
ଆଚ୍ଛା।
ଚାଲ। ତୋର ଚପଲ ଗୋଟେ ବଡ଼ ଜିନିଷ ହେଇଗଲା କାଁ? ହେଲା ଘର ଯେ ବଡ଼ ଜିନିଷ ନି ହେଲା ଆରୁ।
ଏ ଘରର ପେପର କେ ଦେବା?
କ୍ୟାଁ ବୋଲୁଛ ହୋ? ଘର ଜମିନ ପତର ଆରୁ କାଗଜ ପତର ସବୁ ଧରିକରି ବୁଲମୁ କାଁ? ଜିତଲ ତ ମୋର୍ କଥା ଜାଣା କହିଦେଇଥିସି ତାଣା ଏକା କଥା ଏକା ରହେସି ନ, ଖାଲି କର୍ମୁ ବୋଲେ ଖାଲି ଏକା କର୍ମୁ ନ।
ମୁଇଁ ବି କଥାର ପକ୍କା ହେ, ମୁଇଁ ଯିବାର ତ ଘର ଦ୍ୱାର ଖାଲି କରିଥ, ନହେଲେ ଗୁଣ୍ଡା ଧରିକିନା ଆଉଛେଁ।
ଆରେ ଅଟକୁଛେ ଯେ ହେଲା ହାରି ଗନୁ ଆରୁ ତୋର ଲାଗି ବୋଲି ତ ଏନ୍ତା ହେଲା ରେ।
ମୁଇଁ ଲଗାନି ସେଟା।
ମୁଇଁ ଲଗାନି ତୋର ଲାଗି ବୋଲି ତ ଏନ୍ତା ହେଲା, ତୋର ଲାଗି ବୋଲି ତ ମୁଇଁ ଜୋଶରେ ଆସିକିନି ଆର୍ ଖେଲିବିନି ସବୁ। ଏ କିଆ ଗଲୁ ବାହାର ତରେ?
କେ ଲାଗो?
ଯା କପଡ଼ା ଲତା ପେକ୍ କର ବୋଲଛେ।
ହେଁ, କେନ୍ ଗାଁ କୁ ଯିବୁ ବେଲଗୋ?
ନାଇଁ ରେ, ମୁଇଁ ଇଟାର କଥା ମାନିକରି ମୁଇଁ ଜୁଆଦି ସବୁ ହାରି ଯାଇଛେଁ। ଇ ଘର ଦୁଆର ଜମିନ ବାଡ଼ି ଯାହା ଥିଲା ଆମର ଇଟା ଇଟ ଭାଟିକେ ବି ଗହନା ଦେଇକରି ରହିଛେଁ। ଇହାଦେ ଭାଗବାର ବିଚାର କରି ବସ୍।
କାଁ ବୋଇଲୁ? ତୁଇ ପରେ ତୋର ଭାଇକେ ସୁଧରଉଥିଲୁ ଆର୍ ଲାଷ୍ଟ କେ ନିଜେ ବିଗିଡ଼ି ଗଲୁ, ମୋର ଘର କେ ବୁଡ଼େଇ ଦେଲୁ ଲାଷ୍ଟ କେ। କେ ହେଇଗଲା ରେ?